ଆଜି ଆମେ କରିବା ଭେଣ୍ଡି ଆମ୍ବିଳ। ମୁଁ ଭେଣ୍ଡିକି ଛୋଟ ଛୋଟ କରି କାଟି ଦେଇଛି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡିୟମ ସାଇଜ। ତେନ୍ତୁଳିକୁ ମୁଁ ବତୁରେଇକି ରଖିଦେଇଛି। ତାପରେ ଗୁଡ଼। ପ୍ରଥମେ ଆମେ ଭେଣ୍ଡିକି ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ଏବେ ଆମର ଭେଣ୍ଡିଟା ଟିକେ ଭାଜି ହେଇଗଲା, କାଢିଦବା। ତାପରେ କରେଇ ବସେଇବା, କରିବା। ତେଲ, ତାପରେ ଆମର ଦବା ପଞ୍ଚୁ ଫୁଟଣ, ତାପରେ ପକେଇଦବା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇଦବା। ତାପରେ ଏବେ ଆମର ବତୁରି ଥିବା ତେନ୍ତୁଳକୁ ଚକଟିକିରି ମୁଁ ତାର ମଞ୍ଜି ବାହାର କରିଦେଇଛି। ସେ ତେନ୍ତୁଳି ପାଣିଟା ଦବା। ତେନ୍ତୁଳି ମଣ୍ଡ ଦେଇ ସାରିଲା ପରେ ତାପରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦବା। ପକେଇଦବା ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପାଣି ଟିକେ ଫୁଟି ଆସିଲାଣି, ଆମେ ଗୁଡ଼ ପକେଇଦବା। ଆମର ହେଇ ଆସିଲାଣି, ସେଥିରେ ପକେଇଦବା ଆମେ ଭେଣ୍ଡି, ଗୋଳେଇଦବା 5 ମିନିଟ୍। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦବା 5 ମିନିଟ୍ ଖଣ୍ଡେ ସିଝିବା ପାଇଁ। ଆମେ କାଢିକି ଦେଖିବା ହେଇଗଲାଣି କି ନାହିଁ। ବଢିଆ ହେଇଯାଇଛି, ଦେଖନ୍ତୁ ଭେଣ୍ଡି ଆମ୍ବିଳ। ଆମେ ଗ୍ୟାସ୍ ବନ୍ଦ କରିଦବା, କାଢିଦବା। ଏଥର ଆମେ କାଢିଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆମ୍ବିଳ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥିବେ, ଆପଣ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।